ଅନୁରୋଧ, ଯେଉଁ ଭକ୍ତଙ୍କ ଠାରୁ ପୂଜା ସାମଗ୍ରୀ ଥାଳି ନେବେ, ସେଇ ଭକ୍ତଙ୍କୁ ହିଁ ଫେରସ୍ତ କରିବେ। ତେର ଭକ୍ତ ଭାଇମାନଙ୍କୁ ଅନୁରୋଧ, ଯେଉଁ ଭକ୍ତଙ୍କ ଠାରୁ ପୂଜା ସାମଗ୍ରୀ ଥାଳି ନେବେ, ସେଇ ଭକ୍ତଙ୍କୁ ହିଁ ଫେରସ୍ତ କରିବେ। ଭୋଗ ପୂଜା କରିବେ, କେହି ହେଲେ ବିଶୃଙ୍ଖଳା ସୃଷ୍ଟି କରିବେ ନାହିଁ। ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ହରିବୋଲ ହୁଳହୁଳି ଦିଅନ୍ତୁ। ବର୍ତ୍ତମାନ ମେରୁ ଯାତ୍ରା ଶେଷ ପର୍ଯ୍ୟାୟ। ହରିବୋଲ ହୁଳହୁଳି ଦିଅନ୍ତୁ। ତେର ଭକ୍ତା ଭାଇମାନଙ୍କୁ ଅନୁରୋଧ, ମେରୁ ପୂଜା ପର୍ଯ୍ୟାୟ ଶେଷ ହେବା ପରେ ଯୋଉ ଆମର ପୂଜା ସାମଗ୍ରୀ ଆମ୍ବ କୋଳି ଏସବୁ ଯୋଉ ଫିଙ୍ଗିବେ, ବାହାରକୁ ଯୋଉ ଫିଙ୍ଗିବେ, ଟିକେ ଦେଖି ଚାହିଁ ଫିଙ୍ଗିବେ। ଭକ୍ତ ଭାଇମାନଙ୍କୁ ଯେମିତି ମାଡ଼ ନ ହୁଏ। ଆମ୍ବ କୋଳି ଫିଙ୍ଗିବା ସମୟରେ ଦେଖି ଚାହିଁ ଫିଙ୍ଗିବେ, କୌଣସି ଭକ୍ତ ଭାଇମାନଙ୍କୁ ଯେମିତି ମାଡ଼ ନ ହୁଏ।
ହଁ, ସମସ୍ତେ ଅଛନ୍ତି, ଗୋଟେ ଗୋଟେ ନିଅନ୍ତୁ। ଟିକେ ଶୁଣାଏ ନହେଲେ ଯାଇ ସେଠି ଚଢ଼େଇ ଧରି ପଳେଇ। ହଁ, ବୁଝିଲେ ନାଇଁ? ଢୋଲ ହେଇଯିବ ମଜେଲେ। ମହାପ୍ରଭୁ ଲାଗି।
ଟିକେ ରେଷ୍ଟ ନେଇ ଆଇଛି, ଆଉ ଥରେ ଟେକି ହେଲା।
ବର୍ତ୍ତମାନ ମେରୁଯାତ୍ରାର ଶେଷ ପର୍ଯ୍ୟାୟ। ଭକ୍ତ ଭଉଣୀମାନଙ୍କୁ ଅନୁରୋଧ, ନିଜ ନିଜର ସୁନା ଅଳଙ୍କାର ପ୍ରତି ସାବଧାନ ରୁହନ୍ତୁ। ସମସ୍ତ ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ସମସ୍ତେ ନିଜ ନିଜର ମୋବାଇଲ ପ୍ରତି ସାବଧାନ ରୁହନ୍ତୁ। ବର୍ତ୍ତମାନ ମେରୁଯାତ୍ରା ଶେଷ ପର୍ଯ୍ୟାୟ। ବର୍ତ୍ତମାନ ମେରୁଯାତ୍ରା ଶେଷ ପର୍ଯ୍ୟାୟ। ରାସ୍ତା କ୍ଲିୟର ରଖନ୍ତୁ। ଭକ୍ତ ଭାଇ ଭଉଣୀମାନଙ୍କୁ ଅନୁରୋଧ, ରାସ୍ତା କ୍ଲିୟର ରଖନ୍ତୁ, ରାସ୍ତା କ୍ଲିୟର କରନ୍ତୁ।
ହ୍ୟାଲୋ, ମଟର ଅଛି, ହେଇନି ହବ, ମୁଁ ଫୋନ୍ କରିବି।
ରାସ୍ତା କ୍ଲିୟର ରଖନ୍ତୁ। ରାସ୍ତା କ୍ଲିୟର ରଖନ୍ତୁ।